ନୁହଁ, ଇଏ ହେଉଛି ତାଙ୍କରି ବାସଭବନ, ଯେଉଁ ବାସଭବନରେ ଗତ କିଛି ସମୟ ଧରି ଚାଲିଛି ପୁରା ଭଙ୍ଗାଭଙ୍ଗି, ଭଙ୍ଗାରୁଜା ଚାଲିଛି ଏବଂ ସ୍ଥାନୀୟ ଯୁବକମାନେ ଘଟଣାସ୍ଥଳରେ ଭଙ୍ଗାରୁଜା କରୁଥିଲା ବେଳେ ଇଏ ହେଉଛି ସେଇ ତାଜା ଦୃଶ୍ୟ। ଏବଂ ଖବର ପାଇ ଘଟଣାସ୍ଥଳରେ ଆସି ପହଞ୍ଚିଛି ପୋଲିସ ଏବଂ ଟାଉନ ଥାନା ସମେତ ସ୍ପେଶାଲ ସ୍କ୍ୱାଡ ଓ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଇଏ ହେଉଛି ପୁରା ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଯେ ଡକ୍ଟର କୁଳମଣି ବରାଳଙ୍କ ବାସଭବନ ଏବଂ ଏହି ବାସଭବନକୁ ପୁରା କିଛି ଯୁବକମାନେ ଆଜି ଭଙ୍ଗାଭଙ୍ଗି କରିବା ସହ ଡକ୍ଟରଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ହେଇଥିଲା। ହେଲେ ଏହାର ମୁଖ୍ୟ ରହସ୍ୟ ଥିଲା ଡାକ୍ତରଙ୍କର ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଜଣେ 20 ବର୍ଷର ଯୁବତୀଙ୍କୁ ଦିଆଯାଇଥିଲା ଏବଂ ଏହି ଇଞ୍ଜେକ୍ସନ ଦିଆହେବାର ମାତ୍ର 1 ଘଣ୍ଟା ଭିତରେ ଯୁବତୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହି ମୃତ୍ୟୁ ଘଟଣାକୁ ନେଇ ଏ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ବୋଲି କୁହାଯାଇଥିଲା ଏବଂ ଏ ନେଇକି କୁଳମଣି ବରାଳଙ୍କ ସହିତ ବେଶ ଆଲୋଚନା କରିବାକୁ ଚାହୁଁଥିଲେ। ହେଲେ ଏ ଘଟଣାରେ ସେମାନେ ଏ ପର୍ଯ୍ୟନ୍ତ ଜଗି ରହିଛନ୍ତି ଘରକୁ, ଯାହାର ବର୍ତ୍ତମାନ ପୋଲିସ କର୍ଡନ ଭିତରେ ରହିଛି ଘର ଏବଂ ଏଠି ଚର୍ଚ୍ଚା ଚାଲିଛି ଯେ ବରାଳଙ୍କର ଏଥିରେ କଣ ଥିଲା ଭୂମିକା ଏବଂ କାହିଁକି ସେ ଏଭଳି ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଦେଇଥିଲେ ନା ଜାଣି ଶୁଣି ସେ ଇଞ୍ଜେକ୍ସନ ଦେଇଥିଲେ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କର୍ଡନ ଭିତରେ ରହିଛି ବାସଭବନ, ଯେଉଁ ବାସଭବନକୁ ପୁରା ପୋଲିସ ରଖିଛି ନିଜ କର୍ଡନ ଭିତରେ। ଆମେ ପୁଣି ଥରେ କହି ରଖୁଛୁ, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଯେ ପୋଲିସ କର୍ଡନ ଭିତରେ ବରାଳ, ଡକ୍ଟର ବରାଳଙ୍କର ବାସଭବନ, ଏଇଥିପାଇଁ ଯେ ତାଙ୍କର କୌଣସି ତ୍ରୁଟିପୂର୍ଣ୍ଣ ଏକ ଇଞ୍ଜେକ୍ସନ ଯୋଗୁଁ 20 ବର୍ଷର ଯୁବତୀଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇକି ତାଙ୍କ ଘର ଆଗରେ ଭଙ୍ଗାରୁଜା କରିବା ସହ ସମ୍ପୂର୍ଣ୍ଣ ଘରର ଆସବାବପତ୍ର ଭଙ୍ଗାଯାଇଛି। ତେବେ କୁହାଯାଉଛି ଡାକ୍ତରଙ୍କର କେତେ ଦାୟିତ୍ୱପୂର୍ଣ୍ଣ ରହିଛି ଏବଂ କେତେ ଦୂର ଦାୟିତ୍ୱ ବୋଧ ରହି ସେ ଇଞ୍ଜେକ୍ସନ ଦେଇଥିଲେ, ତାକୁ ନେଇ ପ୍ରଶ୍ନ ଉଠୁଥିଲା ବେଳେ ଏବେ ପୋଲିସର ଭୂମିକା ଏଠି କ'ଣ ଆସୁଛି ଏବଂ ଯେଉଁ ଅଭିଯୋଗ ହେଇଛି ସେ ଅଭିଯୋଗକୁ କେତେ ଦୃଢ଼ତା ସହିତ ପୋଲିସ ଗ୍ରହଣ କରୁଛି ଏବଂ ଏଭଳି ଜଣେ ଡାକ୍ତରଙ୍କ ବିରୁଦ୍ଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। ପୁରା ଘଟଣା।